ସବୁଠି ଅନ୍ୟାୟ ବି ଚାଲିବ। ଅନ୍ୟାୟ କଣ କମିବ କି? ଏସବୁ କାର୍ଯ୍ୟରେ କେବଳ ଅନ୍ୟାୟ ହିଁ ଅନ୍ୟାୟ ହୋଇଥାଏ। କାହିଁକି ନା ଏଗୁଡ଼ା ତ ପାପ କାର୍ଯ୍ୟ ଆଉ ନା ଏଗୁଡ଼ା ତ ପାପ କାର୍ଯ୍ୟ ଆଉ। ଦେଖୁନାହାନ୍ତି, ପାପ କାର୍ଯ୍ୟରେ କେବଳ ଅନ୍ୟାୟ ହେଇ ଚାଲିବ। ତ ସିଏ ସବୁ ଆଉ କୋଉଠି ବାସ ବିଚାର, କୋଉଠି ଧର୍ମ ଅନୁଷ୍ଠାନ, ଧର୍ମ ଅନୁଷ୍ଠାନରେ ଆମେ ଟିକେ ଏଥିରୁ ନିବୃତ୍ତି ରହିବା ନାହିଁ, ସେସବୁ ନାହିଁ। ଧର୍ମ ଅନୁଷ୍ଠାନକୁ କଣ ନା ଭଲ ଭଲ ଆସୁଛନ୍ତି ଯୁବତୀ ବାବାଜୀ ମାନେ, କଣ ଛୋଟିଆ କି? ବାବାଜୀ ମାନେ କହିଲେ କଣ ନା ଆମେ ଟିକେ ଆଗେ ବ୍ରହ୍ମାଣ୍ଡ ଦେଖିଦଉ, ସଂସାର ଟିକେ ଦେଖିଦଉ, ଏତିକି ବେଳେ ଯଦି ମଣିଷ ଜନ୍ମ ପାଇଛୁ, ଯାହା ଖାଇବା କଥା ଖାଇଯିବୁ ନା ଆଉ ଯାହା କରିବା କଥା ଏଇ ଜନ୍ମରେ କରିଯିବୁ, ଆଉ ପାଇବୁ କି ନ ପାଇବୁ ସେ କଥା କିଏ କହିବ? ତେଣୁକରି ଜନ୍ମ ହୋଇଛୁ ଯେତେ ଦିନ, ଏ ମର୍ତ୍ତ୍ୟରେ ଅଛୁ ଯେତେ ଦିନ, ସୁଖ କରୁଥିବୁ ସେତେ ଦିନ। ସୁଖ କର, କୋଉ ସୁଖ କରିବ? ପରମାର୍ଥୀ ସୁଖ କର। ଇଏ ଜାଗତିକ ସୁଖରେ ମୂଲ୍ୟ କଣ? ଆଉ ଆପଣମାନେ ଯୋଉଟା ଭାବୁଛନ୍ତି କେତେ ଦିନ ଏ ମଣିଷ ଜନ୍ମ ପାଇଛୁ, ହଁ, ଆପଣ ପା ଆଉ ପାଇବେନି, ଆଉ କେମିତି ପାଇବେ? ତାର ବତେଇବା କାମ ତ ତମେ କରିବନି। ସିଏ ତ ଯୋଉ ପଟେ ନ ଯିବା ପାଇଁ କହିବ, ତମେ ତ ସେଇପଟେ ଯିବ, ଖେଚି ଖାଚି ହେଇ ରକ୍ତାକ୍ତ ହବ। ଆଉ ସିଏ ଆଉ ଔଷଧ ଦବ କି? ଔଷଧ ଦବନି, ବରଂ ତାପରେ ସେ ବାଟକୁ ବନ୍ଦ, ସେ ଘରେ ପୁରେଇକି ତାଲା ପକେଇଦବ, କହିବ ବାବା ଏଇଠି ବସ, ତୁ ଯିବାର ନାହିଁ କି ମୋର ଖର୍ଚ୍ଚ କରିବାର ନାହିଁ। ତୁ ଗଲେ ସିନା ଏ ପଘା ଫିଟେଇବୁ, ଏଠିକି ସେଠିକି ପଘା ଫିଟେଇବୁ, ଆଉ କିଏ ଥବ ଦବ ଥୋବଣିଆ ତ ଭାଙ୍ଗିଦବ, ଆଉ ଖର୍ଚ୍ଚଟା ମୁଁ କରିବି। ତେଣୁକରି ତତେ ଆଉ ଛାଡିବାର ନାହିଁ। କୋଉଠି ପକେଇଦବ? ନର ଜନ୍ମ ହେଇଛ, ନର ଯିବ କୋଉଠିକି? ନରର କାମ ଯେଣୁକି ନ କଲ, ନରକର ଦୁଆର ମୁହଁଟି ଦେଖିଲ, ଦେଖିବ। ଦେଖି ସାରିଲେଣି, କେତେ ଦେଖି ସାରିଲେଣି, ଆମେ ବାକି ଅଛେ। ତ ଆମେ ଟିକେ ଅହଂ କରୁଛେ। ଏ ପୁରାଣ ଶାସ୍ତ୍ର ଆଦି କେବଳ ଆମ ମାନଙ୍କୁ ସଚେତନ କରିବା ପାଇଁ। ହେ ଅଧମ ମାନବ, ଇଏ ପୁରାଣ ଶାସ୍ତ୍ର ବେଦ ଆଦିଙ୍କର ବିମୁଖ ହୁଅ ନାହିଁ, ଏମାନଙ୍କ ଆଡକୁ ସୁମୁଖ ହେଇ ଚାଲ, ଦୁର୍ମୁଖ ହୁଅ ନାହିଁ। ଦୁର୍ମୁଖ ହେଲେ ବାପା ତ ଭୋଗିବ। ଆଉ ଅନେକ ପ୍ରକାରେ ତରକ ଖୋଜିବେ ହୀନ ବୁଦ୍ଧି ଆଚରିଣ, କେବଳ ସାତ୍ୱିକ କେହି ନ ପୂଜିବେ, ହୋଇବେ ବଡ ଦାରୁଣ। ପ୍ରତ୍ୟେକ କର୍ମ ତିନି ଭାଗରେ ବିଭକ୍ତ କରାଯାଇଛି। କଣ ନା ପ୍ରଥମରେ ହେଲେ ସାତ୍ୱିକ କର୍ମ, ଦ୍ୱିତୀୟରେ ହେଲେ ରାଜସିକ କର୍ମ, ତୃତୀୟରେ ହେଲେ ତାମସିକ କର୍ମ। ଯାହାକି ସାତ୍ୱିକ କର୍ମ ଦ୍ଵାରା କଣ ହୁଏ ନା ଦେବ ପ୍ରୀତି ହୁଏ, ଏ ରାଜ୍ୟ ରକ୍ଷା ହୁଏ, ଦେଶ ରକ୍ଷା ହୁଏ, ଇନ୍ଦ୍ର ବୃଷ୍ଟି କରନ୍ତି, ସବୁ ପ୍ରକୃତି ସମସ୍ତଙ୍କୁ ସୁଚାରୁ ରୂପେ ପାଳି ଚାଲିଥାଏ। କିନ୍ତୁ ଧର୍ମର ହାନି ଘଟିଲେ କଣ ହବ ନା ସବୁ ପ୍ରକାର ତ ବିଡମ୍ବନା ହେଇଯିବ। ଆଉ ତାକୁ କିଏ କଣ କରିବ? ଏଠି ସିନା କହିବ ତୋ ବେକରେ ଛୁରୀ ନଗେଇଦେବି, ତୁ ଖାଲି ପଦାକୁ ପଳେଇଆନି, ପଦାକୁ ପଳେଇଆ, ବୁଲେଇ ଯଦି ନ ପିଟି ଦଉଛି ତେବେ ମତେ କହିବୁ ତୁ କେଡେ କାଢୁଆ ହେଇଛୁ। ଆଉ ବାପା ସେଠି ଯାଉ ଯାଉ ପିଟି ଦଉଛି, କାଢୁଆ କିଏ? ଏଠି ତ ଆପଣ ମାନଙ୍କୁ ଏଇ ଖଣ୍ଟ ଚୋର ବଦମାସ ବ୍ରହ୍ମଜ୍ଞାନୀ, ଯିଏ କି ହଉଛନ୍ତି ବ୍ରହ୍ମଜ୍ଞାନୀ ନାମରେ ଷଠ, ବ୍ରାହ୍ମଣ ନାମରେ କଳଙ୍କ। ଆଉ ବୈଷ୍ଣବଙ୍କ କଥା ତ ଛାଡ, ଯେଉଁ ଅନୈତିକ ବୈଷ୍ଣବ, ଏମାନେ କଣ ନିଜର ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରକାର ତର୍କ କରିକି ଧର୍ମକୁ କାଟି ପକେଇବେ, କାଟି ପକେଇବେ, କାଟି ପକେଇବେ। ଧର୍ମକୁ କାଟିଲେ କଣ ହବ? ଧର୍ମ ପା ବହିଛି ତମକୁ କାଟିବା ପାଇଁ। କୋଉଥିପାଇଁ?
ସବୁ ଉଚ୍ଚ କୂଳରେ ତ ଜନ୍ମ ହୋଇଛନ୍ତି। କ୍ଷତ୍ରିୟର କର୍ମ ହେଲା ରାଜକର୍ମ, ବ୍ରାହ୍ମଣ ହେଲେ ପୁରୋହିତ, ସିଏ କୂଳର ହିତ ସାଧନ କରିବା ପାଇଁ ସିଏ ହଉଛନ୍ତି ବ୍ରାହ୍ମଣ। ବୈଷ୍ଣବ ହେଉଛନ୍ତି ଗୁରୁ, ଯାହାକି ସେ କାୟାଟାକୁ ପବିତ୍ର କଲେ ସେଇ କାୟା ମଧ୍ୟସ୍ଥ ଜୀବାତ୍ମା ପାଇଁ, କାୟା ମଧ୍ୟସ୍ଥ ଜୀବାତ୍ମାଙ୍କ ପାଇଁ ସ୍ୱର୍ଗର ମାନେ ଯୋଉଟା କି ହଉଛି କଣ ନା ବୈକୁଣ୍ଠ ମୁକ୍ତିର ଦ୍ୱାର। ଶ୍ରୀ ଗୁରୁ ଗୋସାଇଁ আমার ବୈଷ୍ଣବ ଗୋସାଇଁ, ଭବାର୍ଣ୍ଣବ ତରାଇବେ ଆର କେହି ନାହିଁ। ତ ଇଏ ଭବାର୍ଣ୍ଣବରୁ ତରେଇ ଦେଇକି, ଭବାର୍ଣ୍ଣବରୁ ଉଦ୍ଧାର କରିଦେଇକି ବୈକୁଣ୍ଠରେ ନେଇକି ସ୍ଥାପନ କରିଦିଅନ୍ତି। ତ ଏମାନେ ଅବିଚାର କରିବା ଯୋଗୁ ଏ ଜିନିଷ ବି ଆଉ ତାଙ୍କର ସିଦ୍ଧି ହବ ନା, ସିଦ୍ଧି କେମିତି ହବ? ଆଉ ତ ଏମାନେ ତ ହଉଛନ୍ତି ଚୋର, ଆଉ ଇଏ ପୁଲିସ ହେଲେ କି ଚୋର ଧରିବେ ନା ଚୋରଙ୍କୁ ପରସେଣ୍ଟ ମାଗିବେ? ବିଚାର କରିବେ ଆଜ୍ଞା।